ପିପିଲିରେ ବାଲି ମାଫିଆଙ୍କ ଦାଦାଗିରି। ମାଇନ୍ସ ଅଧିକାରୀଙ୍କ ଗାଡ଼ି ଭାଙ୍ଗି ପ୍ରଶାସନକୁ ଚ୍ୟାଲେଞ୍ଜ କଲେ ବାଲି ମାଫିଆ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଇନ୍ସ ଅଧିକାରୀଙ୍କ ସହିତ ପିପିଲି ପୋଲିସର ଟିମ୍ ରହିଥିବା ବେଳେ ମାଇନ୍ସ ଅଧିକାରୀଙ୍କ ସହିତ ବଚସା କରି ଗାଡ଼ି ଭଙ୍ଗାରୁଜା କରିଛନ୍ତି ବାଲି ମାଫିଆମାନେ। ସୂଚନା ଅନୁସାରେ, ଗତକାଲି ପିପିଲି ନୂଆଶାସନ ପଞ୍ଚାୟତରେ ବେଆଇନ ବାଲିଘାଟ ଉପରେ ମାଇନ୍ସ ଅଧିକାରୀ ପୋଲିସ ଟିମ୍ ନେଇ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ଏହି ସମୟରେ ମାଇନ୍ସ ଅଧିକାରୀଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିଲା। ଏହାପରେ ଏ ସମ୍ପର୍କରେ ପିପିଲି ପୋଲିସ ଷ୍ଟେସନକୁ ଆସି ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇନାହିଁ। ତେବେ ପିପିଲିରେ ବେଆଇନ ବାଲିଘାଟ ଚଳାଉଥିବା ବାଲି ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ସାର୍ ନମସ୍କାର ସାର୍, ଜୀବନ କହୁଥିଲି ସ୍ୱାଧିକାର ନ୍ୟୁଜ୍ ସାର୍।
ହଁ, କୁହନ୍ତୁ।
ସାର୍, କାଲିର ଯୋଉ ଘଟଣାଟା ସାର୍ ଟିକେ ନାକୁ।
କାଲି ମୁଁ ଯାଉଥିଲି, ଗୋଟେ ଖବର ପାଇଲି ଚୋରି ଘାଟ ଚାଲିଛି ବୋଲି। ଏଇଟା ଯେତେ ଖବର ପାଇଲି, ମୁଁ ଲେଟ୍ ନାଇଟ୍ରେ, ମାନେ ପ୍ରାୟ ପାଖାପାଖି 12ଟାରେ ମୁଁ ସେ ଘାଟକୁ ଯାଉଥିଲି। ସେଠୁ ଗଲାବେଳକୁ ବାଟରେ, ଘାଟ ପ୍ରାୟ 2 କିଲୋମିଟର ଖଣ୍ଡେ ଥିଲା। ପ୍ରଶାସନର ଯୋଉ ଛକଟା ଗାଁ ଭିତରଟା, ସେଠି ଲୋକମାନେ କଣ ଟେକା ପଥର ରଖିକି ତାଙ୍କର କଣ ଗଣ୍ଡଗୋଳ କରୁଥିଲେ। ତାପରେ ପୋଲିସ ଯିଏ ଥିଲା, ପୋଲିସ ଓହ୍ଲେଇକି ତାଙ୍କୁ କହିଲା, କାହିଁ ଏଇଟା କରୁଛ? ତାପରେ ସେଟା ଛାଡ଼ିଲେ। ମୁଁ ମୋର ଘାଟ ଆଡ଼କୁ ଯାଉଥିଲି। ପଛପଟୁ କିଏ ଆପଣଙ୍କର ପଥର ଟେକା ଏଗୁଡ଼ା ପକେଇକି ଆମ ଗାଡ଼ିଟା କାଚ ଭାଙ୍ଗିଗଲା। ହେଲା। ତାପରେ ଆମେ ଗଲୁ, ସେ ଘାଟ କିଛି ଆଉ ଆମେ ପାଇଲୁନି। ହେଲା, ଯାହା ବୁଝୁଥିବେ ଆଉ।
ସାର୍, କିଏ କିଏ ସାର୍ ଥିଲେ ଆପଣଙ୍କ ସାଙ୍ଗେ?
ଆମେ 8 ଜଣ ଥିଲୁ। ଆମ ସପୋର୍ଟିଂ ଥିଲା। ପ୍ଲସ୍ ପୋଲିସ, ପିପିଲି ପୋଲିସ ଥିଲେ ଅମର ବାବୁ। ଆଉ 2 ଜଣ ଫୋର୍ସ ଥିଲେ।
ଆଜ୍ଞା ସାର୍, ଏ ନେଇ ଆପଣ ଥାନାରେ ଅଭିଯୋଗ ସାର୍ କଲେଣି?
ନାଇଁ, ଅଭିଯୋଗ କରିନି ଏପର୍ଯ୍ୟନ୍ତ, କାରଣ କାଲି ଲେଟ୍ ନାଇଟ୍ ହେଇଗଲା। ଆଜି ଟିକେ ମୁଁ ଅଲଗା ଫିଲ୍ଡ ଇନ୍ସପେକ୍ସନ ଅଛି, ଏଠି ଗଲା ପରେ ଅଭିଯୋଗ କରିବି।